କିଲୋ 250।
250। ଆଉ ଗୋଟେ ଦେଖାଉଛି ଦେଖନ୍ତୁ।
କୋଉଠୁ କଣ୍ଟା ଗଳି ଯାଇଛି totally.
3, 2, 1.
Hey guys, welcome to Pradeep Kumar blog. ଆମେ ପଳେଇ ଆଇଛୁ ବୁଲିବା ପାଇଁ ପାରାଦୀପ ନେହେରୁ ବଙ୍ଗଳା। ଆଉ ଯାହାକୁ ମାଛ ପୋର୍ଟରେ ଦେଖିଦିଅନ୍ତୁ, ବୁଲେଇ ଦିଅନ୍ତୁ। ଦେଖିବା ଆଜି କୋଉ କୋଉ ମାଛ ଅଛି, ଚାଲନ୍ତୁ ଯିବା। ଆସ। ଭାଇ ସୁବ୍ରତ ଭାଇ ଆଇଛି।
ମାଛର ପୁରା ଶସ୍ତା ଏଇଠି ତ, ମାଛ ସବୁ ଶସ୍ତା। ଦେଖୁନା, ଏଇଠି କେମିତି ବନ୍ଧା ହେଇଛି ମାଛ ସବୁ।
କଙ୍କଡ଼ା।
ପଚାରିନି କଙ୍କଡ଼ା କେତେ ଟଙ୍କା କେଜି?
ଏ ଆଙ୍କର ସବୁ ଯାଉଛନ୍ତି କୁଆଡ଼େ ନା?
ପ୍ରଦୀପ ଭାଇ, ଗୋଟେ ଜିନିଷ ଦେଖ। ଭାଇ କହୁଛନ୍ତି ଛୁଇଁଲେ ଆକୁ ପଇସା ଲାଗିବ। ଭାଇ, ଆକୁ ଛୁଇଁଲେ ପଇସା ଲାଗିବ? ଆଉ ଫଟୋ ଉଠେଇଲେ ଚଳିବ?
ବଡ଼ ବଡ଼ ନା?
ତ ଭାଇ ଦେଖନ୍ତୁ ଆମ ପାରାଦୀପ କଙ୍କଡ଼ା। ତ ଭାଇ ମାନେ ଦେଖନ୍ତୁ, ଆମ ପାରାଦୀପ କଙ୍କଡ଼ା ଦେଖନ୍ତୁ କେତେ ଫେମସ୍। ଭାଇ ମାନେ ଭାରି ଖୁସି ହଉଛନ୍ତି କଙ୍କଡ଼ା ଦେଖି।
ଭାଇ, ହାଏ କରିଦିଅ। ଭାଇ, ହାଏ କରିଦିଅ। ଏ ଭାଇ କଣ କହୁଛନ୍ତି ଶୁଣ ଆଗ।
ଏ କଙ୍କଡ଼ାଟା 250 ଟଙ୍କା କିଲୋ ପଛି।
କିଲୋ?
250।
କିଲୋ 250।
250। ଆଉ ଗୋଟେ ଦେଖାଉଛି ଦେଖନ୍ତୁ।
ତ
ଇଏ ହେଲା 108 rupees, 108 rupees. ଏଇଟା କେତେ ଟଙ୍କା? ଏଇ ମାଲଟା ହେଲା 620 ଟଙ୍କା, 600 ଟଙ୍କା ଦିଆହେଉଛି। ଇଏ କଲର କଙ୍କଡ଼ା, ରାଣୀ ଆକୁ କହନ୍ତି ଓଡ଼ିଆରେ। ଆଉ ନଳି ଉଠେଇବ, ନଳି ସ୍କୁଟି।
ପ୍ରଦୀପ ଭାଇ, କିଛି କୁହନ୍ତୁ।
ଭାଇ ତ କହିଲେ, ଚାଲ ଯିବା ଆଉ ଗୋଟେ ବୁଲିକି ଆସିବା ଆଉ। ଇଆଡ଼େ ଯିବା। ସୁବ୍ରତ ଭାଇ, ହେଲା କେଡ଼େ କେଡ଼େ ଚୁଙ୍ଗୁଡ଼ି।
ତ ଦେଖ।
ଇଠି ଚୁଙ୍ଗୁଡ଼ି, ଇଠି ତ ବଡ଼ ବଡ଼ ଚୁଙ୍ଗୁଡ଼ି ଅଛି।
ଚୁଙ୍ଗୁଡ଼ି ଭାଇ, ଏ କିଲୋ କେତେ ଟଙ୍କା ଏ ଚୁଙ୍ଗୁଡ଼ି କିଲୋ? ଏଇଟା 1000 ଟଙ୍କା।
ତା ଭିତରେ ଖାଲି କିଛିଟା ଦେଖ, ଛୋଟ ସାପ।
ପ୍ରଦୀପ ଭାଇ, କଣ ବେ? ଆକୁ ନବା ସୌମ୍ୟ ଉପରକୁ ଫୋପାଡ଼ିବା, ଆକୁ ମିଶେଇକି ଦବା। ଏ କୁଆଡ଼େ ଗଲା?
ଇଏ ଜଣ ପାଖକୁ ଫୋପଡ଼ା ହବ, ଦେଖିବ ଚାଲ।
ଏଇ ତା ରିଆକ୍ସନ।
ଟିକେ ତା ରିଆକ୍ସନଟା କଣ ହଉଛି? କିଏ ଧରିଛି ହାତରେ ଏଇ।
ଦେଖନ୍ତୁ ସାପ।
ନୁଚେଇ ଦେ, ନୁଚେଇ ଦେ। ଆଉ ଦେଖିବା ତା ରିଆକ୍ସନଟା କଣ ହଉଛି। ଏଇ ଆଇଲେ, ଏଇ ଆଇଲେ ଆଜ୍ଞା। ପାଟି ଆଇଲେ। ତାପରେ ଯିବା ନେହେରୁ ବଙ୍ଗଳା, ଯୋଉଠି ଭୂତ ଗୋଟି ଦେଖିଦେବେ, ସେଇଠିକି ଯିବା, ଦେଖିବା।
ଇଏ ଯୋଉ ମାଛ ଗୁରା ଦେଖେ ପୁରା ଇଏ ଶୁଖୁଆ ହବ।
ସେ
ଆମ ପାରାଦୀପରେ ଯୋଉ ଫେମସ୍ ଶୁଖୁଆ ଆଉ ଚୁଙ୍ଗୁଡ଼ି କଙ୍କଡ଼ା, ଆଉ ତମମାନେ ଯିଏ ଖାଇବ ତ ନିଶ୍ଚିନ୍ତ କମେଣ୍ଟ କର ହେଲା। ଆଉ ପାରାଦୀପ କଙ୍କଡ଼ା ଚୁଙ୍ଗୁଡ଼ି କେବେ ଭୁଲିବନି।
ଇଏ ପୁରା ଇଏଟା କି ମାଛ?
ଇରେ, ଏଇଆକୁ କଣ?
ଏଇଟା ତୋରି, ବମ୍ବେ ତୋରି।
ବମ୍ବେ ତୋରି ନା କଣ ଏଟା? ଦେଖନ୍ତୁ ପୁରା, ଦେଖନ୍ତୁ ପୁରା କେଟା ହେଇଯାଇଛି। ଖାଇବ କିଏ କମେଣ୍ଟ କର।
ଇଏ ପୁରା ଶୁଖୁଆ ହେଇଗଲା। ଏଇଟା କି ମାଛ?
ଇଏ ଭାଇ ପୁରା ମାଛ ଧରିକି ପୁରା ବସ୍ତାରେ ପୁରେଇ ଦେଲେ।
ଭାଇ ଆମର ଏଇଠି ମାଛ ଧରୁଛନ୍ତି ଫିଙ୍ଗାରେ। ଦେଖ ଭାଇ, ଏଇଟା ଧଇଲେ କି କଣ ଆଇଛି ଆଉ।
ଭାଇ, ଏଇଟା କଣଟା? କଣ୍ଟିଆ। ଏ ଦିନକୁ ଏମିତିଆ କେତେଟା କଣ୍ଟିଆ ଧରୁଛ? ହାଁ, ମାନେ ଦିନକୁ 10 କିଲୋମିଟର ହବନି? ତ ଦେଖନ୍ତୁ ଭାଇ ମାନେ ପୁରା ମାନେ ନଈରୁ ମାନେ ଧରା ହେଇଛି, ମାନେ ଖାଲି ଛଟ ଛଟ ହଉଛି ମାନେ ପୁରା ଅଙ୍ଗା।
ଦେଖିପାରୁଥିବେ ଭାଇ। ସେଟା ସମୁଦ୍ରଟା ନା ତୁ କୋଉଠୁ ଗାଁରୁ ଆଇଛୁ? କୋଉ ଗାଁରୁ?
ସମୁଦ୍ରର ମାନେ ଶାଖା ହେଲେ ଇଏ କଣଟା ମାନେ ଛୋଟ, ଏଇଟା ତ ନଈଟା ଆମେ ଭାବିବା।
ଭାଇ ଦିନ।
ଏଇ ସୂତା ଅରୁଆ ହଉଛି ତାଙ୍କର, ଧରିବେ ତୁ ତାଙ୍କୁ ଦେଇକି ଆଇଲି।
ଭାଇ, ଆ କିଲୋ କେତେ ଟଙ୍କା? 150 ଟଙ୍କା। ଆରେ ଦେଖୁଛୁ କଣ୍ଟିଆ ପୁରା ଅଲଗା ପ୍ରକାର, ଖାଲି ଆମେ କଷା ହବ ପୁରା ଖାଇବ।
ଦେଖନ୍ତୁ, ଗୋଟେ ବୋଟ ଗଲା ଯେ ମାସେ କି 7 ଦିନ କି କେତେ ଦିନ ଗଲା ଦେଖ। ଗଲା ଏଇଟା ଫିସିଂ କରିବା ପାଇଁ, ମାନେ ମାଛ ଧରିବା ପାଇଁ। କେତେ ଦିନ ଯାଉଛନ୍ତି ପଚାରିନୁ, ପଚାରିଲେ କହିବେ, ଆପଣ ପଚାରିକି ଜଣେଇକି କହିବୁ। ଆଉ ଚାଲ ଯିବା, ଆଉ ଗୋଟେ ଜାଗାକୁ ଯିବା ଚାଲ। ତାହେଲେ ଯାଉଥିଲୁ ଆଉ ଗୋଟେ ଜାଗାକୁ ଦେଖିବା ପାଇଁ, ଗାଡ଼ି ଦେଖିଲା ପଞ୍ଚର। ଦେଖନ୍ତୁ ଗାଡ଼ି, ଇଏ ଗଡ଼େଇ ଗଡ଼େଇ ଆଣିକି ଆଇଲା। ପଞ୍ଚର ହେଲା କେମିତି?
ମାଛ ଯୋଉ ଗୋଟେ କଣ୍ଟା ମଣ୍ଟା ଯୋଉ ପକେଇ।
ମାଛ କଣ୍ଟା ଆଦେହରେ କୋଉଠି ପଶିବ?
ଆଉ
କୋଉଠି କଣ୍ଟା ଗଳି ଯାଇଛି ଟୋଟାଲି।
ଆମକୁ ହଇରାଣ କରିଦେଲା ବାଟରେ, ଆଉ ଗଡ଼େଇ ଗଡ଼େଇ ମୋ ଦିହ କଣ ହେଲା। ଭାଇ
ଏଇଠି ପଞ୍ଚର ମାରିଦେଇକି ଯିବୁ ଆଉ। ଚାଲ ଚାଲ ଯିବା, ଭିତରେ ସବୁ କ'ଣ କ'ଣ ଅଛି, କ'ଣ କ'ଣ ପଡ଼ିଛି, ଚାଲ ଯିବା ଦେଖିବା। ଏଠି ଗୋଟେ ରୁମ୍, ଏଠି ଗୋଟେ ରୁମ୍ ଅଛି, ଏଠି ଗୋଟେ ରୁମ୍। ପୁରା ଗାଡ଼ି ସେମିତି ଥୁଆ ହେଇଛି। 1999 ମସିହାରେ ସେ ଗାଡ଼ି ସେମିତି ପଡ଼ିଛି। ଏଇ ଆସ ବେ। ଏ ଆସ ଆସ ଆସ। ଦେଖୁଥିବେ, 1999 ମସିହାରୁ ସେମିତି ପଡ଼ିଛି। ଏଇଟା ଲିଫ୍ଟ ସିଷ୍ଟମ୍ ଥିଲା, ଲିଫ୍ଟରୁ ସବୁ ତାର ଫାର ପଡ଼ିଛି। ଏଇ ଗୋଟେ ରୁମ୍, ତା ସେପଟେ ସି ବିଚ୍ ଅଛି, ତା ସେପଟେ ସି ବିଚ୍ ଅଛି। ଏଇ ସିଟି ଗୋଟେ ଆଉ ଗୋଟେ ଘର ଦେଖ। ଇଏ ଲାଟ୍ରିନ୍, ଏଇଠି ଗାଧୁଆ ଘର, ରୋଷେଇ ଘର ଏଇଠି। ଏପଟଟା ରୁମ୍ ଅଛି ଦେଖ। ରୁମ୍। ଏଇ ଡର ମାରୁନି?
ଆମ ପାରାଦୀପର ଭୂତ ବୋଲି ଆମକୁ ଡର ମାରେ।
ଚାଲ ଯିବା, ତା ଉପରକୁ ଯିବା। ହଁ, ଆସ। ହୁଁ।
ହରିଆ।
ଏଟା 1.3, 1.3 ମାନେ କ'ଣ କହିଲୁ? ଏପଟେ ଗୋଟେ ଘର ଅଛି, ଏପଟେ ଗୋଟେ ଘର ଅଛି। ଏଟା ଲିଫ୍ଟ। ଏଇ ବରଗଛ ଘର ଉପରେ ହେଇଛି ବରଗଛ। ଚାରିପଟ ଜଙ୍ଗଲ। ଏ ରୋଷେଇ ଘର ହେଉଛି ଏଇଟା। ମାନେ 1999 ମସିହାରୁ ଇଏ ହେଲା, ମାନେ ଯେଉଁ ଆମର ଦେଖୁଥିବେ 1999 ମସିହାରୁ ଯେଉଁ ବାତ୍ୟାଟା ହେଇଥିଲା। ଏଇ ସି ବିଚ୍ ଦେଖନ୍ତୁ, ପଥର ବନ୍ଧ ଖୋଲ। ମାନେ ସାବୁନ ବାଲା, ସାବୁନ ସର୍ଫ। ଏଇ ଉପରକୁ ଆସ। ଏପଟେ ରୁମକୁ ଆସି ନେବା। ଏପଟ କବାଟ ଦେଖିଲେ, କବାଟ। ଆଉ ଗୋଟେ ରୁମ୍, ଉପରକୁ ଯିବା। କାଚ ବେ। କ'ଣ ହେଇଛି?
ଫାଇନାଲି ଦେଖ, ମାନେ ଦିନରେ ଆମେ ଆଇଛୁ କୋଉ ଭଳିଆ, ମାନେ ଆମକୁ ମାନେ 5 4 ଆଇଲୁ, ଆମକୁ କିଛି ଲାଗିନି ରାତିରେ।
କାଚ, କାଚ। କାଚ। ଏଟା କ'ଣ ପାଇଁ? ଏଟା ହେଉଛି 1.5।
ଇଏ ତାର ଲାଗିଲାଣି ନବ ଖାଇବା ପାଇଁ। ଦେଖୁଛି ଗୋଟେ ଟଙ୍କା।
ଏ ରୋଷେଇ ଘର ତ ଏକା ସବୁ ହେଇଛି। ଏଇ ଯୋଉଟା ଥରେ ଆଇଥିଲୁ, ଏ ଘର ନା ଆଉ ଉପର ଘରେ ଖାଲି ହାଡ଼ ପଡ଼ିଛି। ନା, ଏଇଠି ନୁହଁ, ଆଉ ଉପର ଘରେ। ଉପର ଘରେ ଖାଲି ଦେଖିବ ହାଡ଼ ଖାଲି ପଡ଼ିଛି।
ପ୍ରଦୀପ ଭାଇ, ଏ ସୌମ୍ୟ, ସୌମ୍ୟ।
ନେଇଗଲେ ଭଲ ହବ।
ହଗିବା ପାଇଁ।
ଏ ତ ମସ୍ତ ହବ। ମତେ ଝାଡ଼ା ଭାଇ, ଗୋଡ଼ ଲାଗିଯିବ।
ଛି ଛି ଛି। ଏ ରୋଷେଇ ଘରଟା ସେପଟ। ଚପଲ ଖୋଲିଛି। ସବୁ ରୁମ୍ ଏକା ବା। ଏଇ ଘରେ, ଏଇ ଘରେ, ଏଇ ଘରେ ହାଡ଼ ପଡ଼ିଥିଲା। ହଁ ନା, ହାଡ଼ ସେଦିନ ହେଇଥିଲା, କେତେ ବର୍ଷ ହାଡ଼ ଆଉ ନାହିଁ। ଏଇ ଘରେ ହାଡ଼ ପଡ଼ିଛି, ଖାଲି ହାଡ଼, ମୁଣ୍ଡ ହାଡ଼। ଏ ହାଡ଼ କାହିଁ ଏଠି ପଡ଼ିଛି? ହାଡ଼।
ବହୁତ ଚଢ଼ିଲେ ବର୍ଷା।
ଆଉ ଗୋଟେ ଘର ଏଇଠି ଗୋଟେ ଅଛି, ଆଉ ଗୋଟେ ସେପଟେ ଅଛି। ସେ ଘରକୁ ତ ଯାଇବନି, ବନ୍ଦ ଅଛି। ସଭା ଉପରକୁ ଯିବା, ଦେଖିବା ଭିଉଟା।
ଭାଇ, ତମେ କୋଉଠି?
ଏଇଠି, ଏଇଠି। ପିସା କୋଉଠି? ସବୁ ଏକା। ହଁ ହଁ, ପିସା କୋଉଠି? ତୁ ଏଇ ଲିଫ୍ଟରେ ପଳା। ଏ ଏଇ ଲିଫ୍ଟରେ ପଳା। ଆଗରୁ ଲିଫ୍ଟ ସିଷ୍ଟମ ଥିଲା ଏଇଠି ଘର। ଲିଫ୍ଟ। ସବୁ ରୁମ୍ ଏକା। ଉପରକୁ ଆସ, ଉପରକୁ ଆସ। ପୁରା ଉପରେ। ଏ ରୁମ୍ରେ କ'ଣଟା ଅଛି ରେ? ଏଟା ନେଇ ବିକିଦେଲା ହବ ତ। ଏ ଫ୍ୟାନ୍ ପଡ଼ିଛି ଦୁନିଆ। ଚାଲ ଚାଲ, ଉପରୁ ଚାଲ।
ଆଉ ଉପରେ ଅଛି ଭାଇ, ଆହୁରି ଉପରେ ଅଛି। ଇଏ କଣ?
ତା ଉପରେ।
ତା ଉପରେ ଅଛି।
ଆଉ କୋଉଠି ଉପରେ ଆଇଲା? ହଁ, ଦେଖ।
ଆଉ ଉପରେ ଅଛି।
କ'ଣ ସେଠି ଗୋଟେ ବିଲ୍ଡିଂ ଅଛି, ଏଠି ଗୋଟେ ବିଲ୍ଡିଂ ଅଛି, ତା ସେପଟେ ସି ବିଚ୍, ଜଙ୍ଗଲ। ଏଟା ପାର୍କଟା ବୋଧେ। ପବନ ହଉଛି ମାନେ ସାଂଘାତିକ ପବନ। ନା, ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ରଖୁଛି। ନେକ୍ସଟ ବ୍ଲଗରେ ଯଦି ହେଲା ଏ ଘରକୁ ରାତିରେ ଆସିବି, ଭିଜିଟ୍ କରି ଆପଣମାନଙ୍କୁ ଦେଖେଇବି। ରଖୁଛି, ନେକ୍ସଟ ବ୍ଲଗ ଦେଖା ହେବା।